ତୁ ବାଉଁଶ ପୁଣି ଗୋଟଉଛୁ ନା ଏଇ ଶୁଖୁଆ ପୋଡ଼ିବ ବୋଲି? ଖରାପ ଲାଗୁନି ଟିକେ? ତ ସେଥିପାଇଁ ସମସ୍ତେ ଘରେ ଚିନ୍ତାରେ।
ବିପଦ ଯେତେବେଳେ ଆସିବ, ସାଙ୍ଗସାଥି ଭାଇ ବନ୍ଧୁ ଘେନିକି ଆସିବ।
ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସରେ ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗକୁ। ତ ଚାଲନ୍ତୁ, ଭିଡ଼ିଓରେ ଟିକେ ପଛକୁ ଫେରିବା ଆଉ ଆରମ୍ଭ କରିବା ଆଜିକାର ବ୍ଲଗ। ତ ଚାଲନ୍ତୁ, ଆଜିକାର ବ୍ଲଗ ଷ୍ଟାର୍ଟ କରିବା। କିସ କରୁଛ ମା?
ପରିବା କାଟୁଛି।
ପରିବା କାଟିକି ତ ରଖି ସାରିଲାଣି। ଚାଲିଛି ତାହେଲେ ପରିବା କଟା ନା?
ହଁ।
ବାପା କାର୍ଡ଼ ବାଲା କି ଏପର୍ଯ୍ୟନ୍ତ ଆସୁନାହାନ୍ତି?
ବାପା ଆସିବେ ଏଇ ଆଉ ଘଣ୍ଟେ ପରେ ଆସିବେ। ଗାଡ଼ି ଖରାପ ହେଇଛି, ଗାଡ଼ି ଗ୍ୟାରେଜ ପଡ଼ିଛି।
କିସ ହେଇଛି ଗାଡ଼ିର?
ଗାଡ଼ିର ବଡି ଫାଟି ଯାଇଛି।
ହୁଁ ହୁଁ
ବଡି ଫାଟି ଯାଇଛି, ତା ବେରିଂ କ'ଣ ଭାଙ୍ଗି ଯାଇଛି। ଅନ୍ୟ ଟେମ୍ପୋ ଆଣି ଛୁଆ ଛାଡ଼ି ଦେଇଗଲା। ବାପା ତାଙ୍କର ଗାଡ଼ି ଖୋଲା ହେଇଛି, ଲାଇନ୍ ନାହିଁ, ପାୱାର କଟ୍ କରିଛି, ଲାଇନ୍ ଆଇନେ ୱାରିଂ କରିବେ।
ହୁଁ ହୁଁ
ଗାଡ଼ି କାମ ଏଇଖିଣା 2 ଦିନ ଲାଗିବ।
ତାହେଲେ ବାପା ଏଇନା ସ୍କୁଲ ଯିବେନି ଆଉ?
ସ୍କୁଲ ଯିବେନି, ସେ ଗାଡ଼ି କତିରେ ରହିବେ। ଯିଏ ସ୍କୁଲ ଡ୍ୟୁଟି କରିବ ତାର ପଇସା ନେବ ଆଉ।
ହୁଁ ହୁଁ ଗାଡ଼ିଟା ଅଚାନକ ଖରାପ ହବାର ଥିଲା ନା?
ଗାଡ଼ି ଗୁଡ଼ା କଥା କହିହବ ନା, ମଣିଷ ଯାହା ସେ ଗାଡ଼ି ସେଇଆ। ମଣିଷ ଶରୀର ଯୋଉ ଅଙ୍ଗ ପ୍ରତ୍ୟଙ୍ଗ ଅଛି ତାର, କେତେବେଳେ କ'ଣ ହବ, କି ରୋଗ ମାଡ଼ି ବସିବ, କିଏ କହିପାରିବ? ଗାଡ଼ିର ସେ ତାର ଅସ୍ତ୍ରଶସ୍ତ୍ର ନାଗିଛି, ତାର କେ ସମୟରେ କୋଉଟା ଭାଙ୍ଗିବ, କୋଉଟା ତୁଟିବ।
ବାପା ତାହେଲେ ଆଉ ସ୍କୁଲ ଯାଇପାରିବେନି ନା 2 ଦିନ, ବହୁତ ଲସ୍।
କେତେ ଟଙ୍କା ଏଇନା ଖର୍ଚ୍ଚ ହବ ତା ଠିକ୍ ଠିକଣା, 10-15 ହଜାର ଟଙ୍କା ଖର୍ଚ୍ଚ ହବ କି କ'ଣ।
10-15 ହଜାର ଖର୍ଚ୍ଚ ହେଇଯିବ। ହୁଁ।
ଗାଡ଼ି ଏଇଖିଣା ଖର୍ଚ୍ଚ ମାଗିଲା, ଗାଡ଼ି କାମ ମାଗିଛି। ଗାଡ଼ି ସଜ ହେଇସାରିଲା ପରେ ପୁଣି ସ୍କୁଲ ଡ୍ୟୁଟି କରିବେ ଆଉ।
ହୁଁ ହୁଁ ଥିବନି ଥିବନି ଝଞ୍ଝଟ, ଥିବନି ଥିବନି ଝଞ୍ଝଟ ଆସିବ ମାନେ ତା ଉପରେ ତା ଉପରେ ଆସିବ।
ବିପଦ ଯେତେବେଳେ ଆସିବ, ସାଙ୍ଗସାଥି ଭାଇ ବନ୍ଧୁ ଘେନିକି ଆସିବ।
ସେଇଆ ପରା, କିଛି ଥିଲାନି।
ହଠାତ୍ ସକାଳୁ ତାର ଦେଖିଲା ବେଳକୁ ଗାଡ଼ି ଚକଟା ତାର ବାଙ୍କିକି ରହିଛି। କ'ଣ ହେଲା କ'ଣ ହେଲା ଦେଖିଲା ବେଳକୁ ଗାଡ଼ି ତାର ବେରିଂ ଭାଙ୍ଗି, ବେରିଂ ଭାଙ୍ଗି କ'ଣ ଦେଖିଲା ବେଳକୁ ଖୋଲିଦେଲା ବେଳକୁ ଗାଡ଼ି ବଡି ଫାଟି ଯାଇଛି।
ଗାଡ଼ି ବଡି ଫାଟିଛି।
ଫାଟିଛି। ଗାଡ଼ିଟା ପୁରା ଖୋଲି ଦିଆଯାଇଛି।
ଗାଡ଼ି ପୁରା ଖୋଲି ଦିଆଯାଇଛି, ପୁରା 2 ଦିନ ଖଣ୍ଡେ ଲାଗିବ।
ତା ବଡି ଫଡି ସବୁ ଲଗେଇକି କ'ଣ ୱାରିଂ ଫାରିଂ କରି, ଯୋଉ ଲାଇନ୍ ଆସିନି, କରିସାରିଲା ପରେ ତେବେ ଯାଇ ଗାଡ଼ି ସଜେଇକି ଆଣିବେ ଆଉ।
ଥିବନି ଥିବନି ଝଞ୍ଝଟ ଆସିବ, ଝଞ୍ଝଟ ଏକାଥରେ।
ଏଇ ମକର ଆଇଲା।
ମକର ଆଇଲାଣି, ଖର୍ଚ୍ଚ ବାର୍ଚ୍ଚ ପୁଣି ଏପଟେ ଘର ଖର୍ଚ୍ଚ ଉଠେଇବେ ନା ଇଏ ଖର୍ଚ୍ଚ ଉଠେଇବେ? ଆମର ତ ଗାଡ଼ି ଚାଲିନା ଆମର।
ପରିବାର ଚଳୁଥିଲା, ଏଇଖିଣା ଗାଡ଼ି ଗାଁ ଚାନ୍ଦା ଦିଆଯିବ 1200 ଟଙ୍କା।
ପରିବାର ଚଳୁଥିଲା।
ଏ ମକରକୁ ଆସି ବନ୍ଧୁ ଖର୍ଚ୍ଚ ପାଣି ସବୁ ରହିଛି।
ସେ ପରା, ଆମର ଗାଡ଼ି ଚାଲିନା ଯାଇକି ପେଟ ପଡୁଥିଲା ସମସ୍ତଙ୍କର ନା? ନା, ଗାଡ଼ି ଚାଲିବନି 2 ଦିନ, ଯୋଉ ଖର୍ଚ୍ଚ
ଗାଡ଼ି ତ ଚାଲିବନି ତ ଚାଲିବନି, ସେଥିପାଇଁ ଦୁଃଖ ନାହିଁ। ଏଇ ଯେଉଁ ଖର୍ଚ୍ଚ ଗୁଡ଼ାକ ହବ ଏଇଖିଣା 2 ଦିନ ଭିତରେ, ସେଇ ଯେଉଁ ପଇସାଟା ଏତେ ଆସିବ କୋଉଠୁ? ଯାହା ବି ହେଲେ ଦେଣ ଦାତା କରି ତାକୁ ଖର୍ଚ୍ଚ କରତେ ହବ ଆଉ।
ସେଇଆ ପରା। ତ ଆପଣମାନେ ତ ଶୁଣିଲେ ଆମର ଦୁଃଖର କଥା ଇଏ କି ଅଚାନକ ଆମ ଘରର ଗୋଟେ ସଦସ୍ୟ କହିଲେ ଚଳେ। ଆମ ଗାଡ଼ିଟା ହେଉଛି ଘରର ଗୋଟେ ସଦସ୍ୟ, ଆଉ ଗୋଟେ ସଦସ୍ୟର ଦେହ ଖରାପ, ତ ସେଇଥିପାଇଁ ମନ ଦୁଃଖ ସମସ୍ତଙ୍କର। ଆଉ ହଠାତ୍ କେମିତି କ'ଣ ହେଇଗଲା ତ ଆପଣମାନେ ଶୁଣିଲେ ମାଆଙ୍କ ପାଖରୁ। ତ ବର୍ତ୍ତମାନ ମୁଁ ଅଛି ଆମ ଅଟୋ ଯେଉଁଠି ଛିଡ଼ା ହୁଏ ସେଇଠି ମୁଁ ଛିଡ଼ା ହେଇଛି। ଆଉ 2 ଦିନ ପର୍ଯ୍ୟନ୍ତ ଆମ ଗାଡ଼ି ଆସିପାରିବ ନାହିଁ। ମାନେ ମାଆଙ୍କ ପାଖରୁ ତ ଆପଣମାନେ ଶୁଣିଲେ, ଗାଡ଼ି କାମ ହେବା ପାଇଁ ଯାଇଛି ଆଉ ତା ବେରିଂ ଭାଙ୍ଗି ଯାଇଛି, ସେଇଟା ତ ବାପା କହୁଥିଲେ। କିନ୍ତୁ ଗ୍ୟାରେଜକୁ ଗଲା ପରେ ଯାହା ଜଣାପଡ଼ିଲା କି ବେରିଂ ତ ଫାଟିଛି ଫାଟିଛି, ଆଉ ତାପରେ ଆମର ଗାଡ଼ିର ବି କ'ଣ ବଡି ବି ନଷ୍ଟ ହେଇଛି। ତ ସେଥିପାଇଁ 2 ଦିନ ସମୟ ଲାଗିବ ମାନେ ଗାଡ଼ି ସଜ ହେବା ପାଇଁ। ତ ସେଥିପାଇଁ ସମସ୍ତେ ଘରେ ଚିନ୍ତାରେ, ଗାଡ଼ି କାମ ମାଗିବନି ମାଗିବନି, କାମ ମାଗିବ ଯେତେବେଳେ ହଠାତ୍ କାମ ମାଗିବ, ତ ସେଇଟା ଆଉ ସମସ୍ତଙ୍କ ମନ ଖରାପ ଅଛି ସେଇଥିପାଇଁ। ତ ଦେଖନ୍ତୁ, ଅନୁ ସେଠି ଆମର ବାଉଁଶ ବାଡ଼ି ସେଇଟା, ଆଉ ବାଉଁଶ ବାଡ଼ିରେ କେମିତି ସବୁ ଝଟା ଆଣୁଛନ୍ତି। କ'ଣ କରୁଥିଲ? କୁଣି ନଉଛୁ? କିସ କରିବୁ କୁଣି? ଶୁଖୁଆ ପଡ଼ିବୁ, କୁଣି ନେଇକି ଯିବୁ।
ତୁ ବାଉଁଶ ପୁଣି ଗୋଟଉଛୁ ନା ଏଇ ଶୁଖୁଆ ପୋଡ଼ିବ ବୋଲି? ଖରାପ ଲାଗୁନି ଟିକେ?
ବାଉଁଶ ମାନେ କାଲି ସକାଳେ ନିଆଁ ଜଳେଇବି ତ।
ଉଁ ହୁଁ।
ସେଇ ବଡ ବଡ କାଠ ଫାଳିଆ ସେଗୁଡା ହବନି, ଏଇଗୁଡା ଦେଇଦେଲେ ନିଆଁ ଲଗେଇ ଧରି ହବ ସାଙ୍ଗେ ସାଙ୍ଗେ।
ଓହୋ, ତ ଦେଖନ୍ତୁ, ଏଠି ଆମର କେତେ ବାଉଁଶ କୁଣି ସବୁ ପଡ଼ିଛି। ଆଉ ସବୁ ହୁଁ, ସେପଟେ ଘର ଅଛି ବା, ସେପଟେ ଘର ସବୁ ଅଛି।
ସେଇଟା ଘର ଅଛି ନା? ଏପଟେ ନା?
ହୁଁ। ତ ଦେଖନ୍ତୁ, ଆମର ବାଉଁଶ ବାଡ଼ିକି ଆସିକି ଅନୁ କେମିତି ବାଉଁଶ କୁଣି ସଂଗ୍ରହ କରୁଛନ୍ତି, ପୋଡ଼ିବେ ଆମର ଶୁଖୁଆ।
ଶୁଣ, ମୁଁ ଆସେ ମାନେ ଏଇଠୁ ଏପଟକୁ ପାରେଇନି, ସେପଟକୁ ଯାଇନି।
ଯାଉନୁ ଦିନେ?
ଯାଇନି, ଯିମି ସେଇ ବେଳ ଆସେ।
ଡର ମାଣ୍ଡେ ନାଇଁ କି ସେପଟେ?
ନା।
ଆଉ?
ମାନେ ଏଇଠୁ ସେପାରକୁ ଯାଇନି ଆଉ।
ଓହୋ, ଏଇଠୁ ସେପଟକୁ ଯାଉନୁ ନା କାହିଁକି?
ଏଇ ଏବେ ଏଇ ଜଷ୍ଟ ପାରେଇଲି।
ଯାଉନୁ ଟିକେ।
କାଠ ନଉଛନ୍ତି।
ଓହୋ, ସେଇଟା ବର୍ଡର ତୋର। ତ ଦେଖନ୍ତୁ, ଏଇଟା ହଉଛି ଅନୁଙ୍କର ବର୍ଡର, ମାନେ ଏଇ ଯୋଉ ଘାସଟା ଆପଣମାନେ ଦେଖୁଛନ୍ତି, ଏଇ ଘାସଟା ଏଇଟା ତାଙ୍କର ବର୍ଡର। ମାନେ ଏଇଠୁ ଏପଟିକି ସିଏ ମାନେ ଯିବା ଆସିବା କରିବେ, କିନ୍ତୁ ସେଇଠୁ ସେତିକି ବାଟ ପର୍ଯ୍ୟନ୍ତ ସିଏ ଆଉ ଯିବେନି ନୁହଁ?
ହଁ, ମୁଁ ଯାଏନି ସିଆଡ଼େ।
କାହିଁ, ଡର ମାଡ଼େ ନା କି ସେ?
ଲୋ, କେତେ ଗୁଡ଼ା କୋଣି ଅଛି ଦେଖ ନା।
ହଁ, ନେଇ ଆସୁନୁ।
ଆଜି 4ଟା ହଉ, ମୁଁ ଆଜି ଯିମି ଆଣିବାକୁ ସେଠି।
ତ ଦେଖନ୍ତୁ, କେତେ କୁଣି ଆମର ସବୁ ପଡ଼ିଛି।
କାହା ବାଉଁଶ ସେଇଟା? କାହା ବାଉଁଶ?
ମୁଁ ଜାଣିନି ଲୋ।
ଢେର ଗୁଡ଼ା କୋଣି ଅଛି, ଆଣିବାକୁ ଆଜି ସେଗୁଡ଼ା।
ବହୁତ ଗୁଡ଼ା କୁଣି ପଡ଼ିଛି। ଆଉ ଏଠି ତ ଆମର ଜେଜେବାପାଙ୍କୁ ଦିଆହେଇଛି। ଜେଜେବାପାକୁ ଏଇଠି, ଜେଜେବାପାଙ୍କୁ, ମୋ ସାନ ଭାଇକି। ମୋର ଗୋଟେ ସାନ ଭାଇ ଥିଲା, ଜାଣିଛୁ ନା? ହେଁ, ମା କହୁଥିଲେ ନା?
ହଁ।
କ'ଣ କହୁଥିଲେ?
ଗୋଟେ ସାନ ଭାଇଟେ ଯେତେବେଳେ ହଉଛି ମାନେ ହେଲା, ସେତେବେଳେ ଭଗବାନ ତାକୁ ଦାନ ଦେଇପାରିଲେନି, ଯେତେବେଳେ ନେଇଗଲେ ତାଙ୍କ ପାଖକୁ।
ନେଇଗଲେ ଆଉ। ନେଇଗଲେ ଆଉ। ତ ଏଇଠି ମୋ ସାନ ଭାଇକି ଦିଆହେଇଛି, ଆଉ ଏଠି ଜେଜେବାପାଙ୍କୁ ବି ଦିଆହେଇଛି, ମାନେ ପୋତି ଦିଆହେଇଛି ଦି ଜଣଙ୍କୁ। ହେଲା, ଏତିକିରେ ଶୁଖୁଆ ପୋଡ଼ା ହେଇଯିବ ଲୋ, ପଳିଆଲ। ଏ ଅନୁ, ଶୁଣିଛୁ ନା ଗୋଟେ କଥା? ପଳିଆ ପଳିଆ, ମାରି ଲୋକ ଦେଖିନେ ମାରି।
ନା, ଆମର ଜାଗା କିଏ ମାରିଗଲ?
ଆମର ଜାଗା କିଏ ମାରିବ? ନୂଆ ବୋଉଟା ଏତେ ବାଟ ଯାଉଛୁ ନା ତୁ?
ବର୍ଷା ହେଇଗଲା, ନୂଆ ବୋଉ ନୁହଁ।
ଗୋଟେ କଥା ଜାଣିଛୁ ନା?
କଣ?
ଆମ ଗାଡି ଖରାପ ହେଇଛନ୍ତି।
ଓହୋ, ହଁ, ଆଜି ସକାଳେ କହୁଥିଲେ ବାପା। ଗାଡ଼ିଟା ଖରାପ ହେଇଛି ଆଉ ହଉନି।
କଣ ଚାଲିଛି କଣ?
ପାଣି ସାରୁ। ଆଳୁ, ବାଇଗଣ, ପପଇଆ, ବିଲାତି।
ଶୁଖୁଆ ନା କଣ ଏଟା?
କରାଣ୍ଡି ଶୁଖୁଆ ଦେଇକି ଘାଣ୍ଟ।
କରାଣ୍ଡି ଶୁଖୁଆ ଦେଇକି ଘାଣ୍ଟ ହବ? ଇସ୍, ମୋ ମା ତାର ଭଲ ଭଲ ଆଇଟମ ସବୁ କରୁଛି।
ଏ କାହାର ପସନ୍ଦ କାହାର ପସନ୍ଦ ନୁହେଁ, ମୁଁ ସେଥିପାଇଁ ମତେ ଟିକେ ଖରାପ ନାହିଁ କହିତେ। କିନ୍ତୁ ଆମର ଏଇଟା ପସନ୍ଦ ଖାଇବା ପାଇଁ ଆଉ। ଧର ଅନ୍ୟ ଲୋକମାନେ କଣ କେତେ ପ୍ରକାର ଖାଦ୍ୟ ଖାଉଛନ୍ତି, ଚାଇନା ଦେଶର ସବୁ ଲୋକ ଗେଣ୍ଡା କତୁରୁ ପୋକ, ମାଛି, ପୋକ, ସାପ, ବେଙ୍ଗ ସବୁ ରଙ୍ଗ ଖାଉଛନ୍ତି।
ମୋ ମା ବି ତାହେଲେ ଟିଭି କି ଛାଡିକି ଏଇନା ମୋବାଇଲ ଯୁଗକୁ ପଳେଇ ଆଇଲାଣି।
ନା, ସେ କଥା ନୁହେଁ। ଆମ ଓଡ଼ିଆ ଲୋକମାନେ କିଏ ବି ଏଇ ଗେଣ୍ଡା ଶାମୁକା ଏଟା ସେଟା ସବୁ ଖାଉଛନ୍ତି, ସେମାନେ ବି କହୁଛନ୍ତି, କିନ୍ତୁ ମତେ ଗୋଟେ ଖରାପ ଲାଗୁଛି ଆମର ଶୁଖୁଆ ଖାଉଛନ୍ତି।
ନା, ଶୁଖୁଆ ଟା ଭଲ ନା ଆଉ।
ଶୁଖୁଆ।
ପଖାଳ ଭାତକୁ ଶୁଖୁଆ ପୋଡା ଆଉ ଆଳୁ ପୋଡା, ପୁରା ଅଲଗା ପ୍ରକାର ମଜା।
ଯେହେତୁ ଆମର ଖାଉଛୁ, ମୁଁ ତ ଲୁଚେଇ ପାରିବିନି କି ଲାଜ, ମତେ ଲାଜ ବି ମାଡୁଛି, କିନ୍ତୁ ମୁଁ ଲୁଚେଇ ପାରିବିନି, କାହିଁକି ନା ଆମର ଏଠି ଖିଆ ହଉଛି, ଆମର ଏଟା ଖାଉଛନ୍ତି, ମୁଁ ଏଟା ଲୁଚେଇବି କାହିଁକି? ସେଥିପାଇଁ କରେଣ୍ଟ ଶୁଖୁଆ ସହିତ ସବୁ ଯିଏ ୟାର ଟେଷ୍ଟ ଜାଣିଛି କହିବ ବହୁତ ସୁନ୍ଦର ତରକାରୀ।
ସିଏ ଜାଣିଛି,
ଯିଏ ୟାର ଟେଷ୍ଟ ନ ଜାଣିଛି ସେ କହିବ, ଏହେ ଆଙ୍କର ଏଇ ଜିନିଷ ଖାଉଛନ୍ତି ନା।
ପ୍ରେସର କୁକର କଣ ଦେଇଛ କି?
ଏ ପରିବାଟା ଦେଇଦେଇଛି, ମାନେ ଶୀଘ୍ର ହବା ପାଇଁ, ସିଝିଯିବ ସାଙ୍ଗେ ଆଉ।
ଓହୋ, ସାଙ୍ଗେ ସିଝିଯିବ ବୋଲି ଦିଆହେଇଛି।
ସାଙ୍ଗେ ସିଝେ।
ତ ମା ବର୍ତ୍ତମାନ ଏଠି ରୋଷେଇ ଚଲେଇଛନ୍ତି। ସଫା କରୁଛୁ କଣ? ତ ଦେଖନ୍ତୁ, ଏଇଟା ଆମର ଗୁଡ଼ ଧୁଆରେ ଦିଆ ହେଇଥିଲା ଅନୁଙ୍କ ଘରେ।
ଏଟା କାଳିଆ ମାଳିଆ ହେଇଯାଇଥିଲା ନା, ଗୋଟେ କଦଳୀଟା ରହିଥିଲା, କାଳିଆ ମାଳିଆ ହେଇଯାଇଥିଲା, ଏଟା ଲେମ୍ବୁ।
ଯାହା ବି ହେଲେ ବାପ ଘର ଜିନିଷ ନା, ଟିକେ ଭଲସେ ସଫାସୁତୁରା କରି ରଖିବୁ ଆଉ।
ଲେମ୍ବୁ କଣ ଖଟା କଣ ସବୁ।
ମୁଁ କଣ କହିନି ଶୁଭିଲା ନା?
କଣ?
ଯାହା ବି ହେଲେ ବାପ ଘର ଜିନିଷ ଟିକେ ଚକାଚକ କରି ରଖିବୁ ନା ଆଉ। ଆଉ ଘରର ଗୋଟେ ଗୋଟେ ସ୍ମୃତି ନୁହେଁ ନା ଏଇଗୁଡ଼ା?
ସଫା କରୁଛି।
ତ ଅନୁଙ୍କୁ ମିଳିଥିଲା ଏଇଟା ଆମର ଗୁଡ଼ ଧୁଆରେ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଚିକଚିକ ହେଇଗଲା। ଏଇ ଜାଣିଛୁ ନା ଗୋଟେ କଥା? ଆମ କୁକୁଡ଼ା ଛୁଆ ଦେଇଥିଲା, ଚିଆଁ ଦେଇଛି।
ହଁ, ଆଉ ଗୋଟେ ଛୋଟିଆ ଛୋଟିଆ ଚିଆଁ ଗୁଡ଼ା। ତିନିଟା ନା ଚାରିଟା କେଜାଣି, ଏଇ ଭିତରେ ଅଛନ୍ତି। କୁଆଡ଼େ ଗଲେ ଏଇଗୁଡ଼ା? ତ ଦେଖନ୍ତୁ, ଆମର ତିନି ଚାରିଟା ଛୁଆ ଲୋ, ଚାରିଟା ଛୁଆ କେତେ ବଢ଼ିଆ ହେଇଛି ଦେଖ, କେତେ କୁଡ୍ରି କୁଡ୍ରି ଗୁଡ଼ା ଦେଖିବା। ତ ଦେଖନ୍ତୁ, ଆମର ଚାରିଟା ଚିଆଁ କେମିତି ଦେଇଛି।
ଏଇଟା ହଉଛି ଧଳା ଧଳା ଚିଆଁ, ଆଉ ଦି ଗୋଟେ ନାଲିଆ।
ହଁ।
ନାଲିଆ ନା ଖଇରିଆ?
ଦିଟା ନା, ଦିଟା ଧଳା ହେଲା, ଆଉ ଗୋଟେ ଖଇରି, ଆଉ ଗୋଟେ ଧୁବୁଲା ଖଇରି ମିଶିକି। ଏ ରଙ୍ଗ ଆକ୍ଚୁଆଲି ମୁଁ ଚିହ୍ନି ପାରେନି ହେଲା। ତ ଆମର ଚାରିଟା ଚିଆଁ ଦେଇଛି ମା। କୁକୁଡ଼ା ଯୋଉ ଚିଆଁ ଦେଇଛି, କେତେ ସୁନ୍ଦର ଦେଇଛି କୁହ ନା।
ଏଟା ବଦମାସି କୁକୁଡ଼ାଟା।
କିସ ବଦମାସି କୁକୁଡ଼ାଟା?
କୁକୁଡ଼ାଟା ଏକ ତ ବହୁତ ବଡ଼ ହେଲାର ଅଣ୍ଡା ଦେଲା। ତା ଭଉଣୀ ମାନେ ସବୁ ଦିଥର ତିନିଥର ଛୁଆ ଦେଇ ସାରିଲା ପରେ ଇଏ ଅଣ୍ଡା ଦେଲା। 14ଟା ଅଣ୍ଡା ଦେଲା, ଠିକ୍ ଅଛି, ଦେହଟା ତ ଅଣ୍ଡା ଦେଲା। ବାପା କହିଲେ ସବୁ ଅଣ୍ଡା ଗୁଡ଼ା ବସେଇ ଦିଅ, ସେ ଛୁଆ ଦବ, ଶୀତ ଦିନ ଅଛି, ଦେଇଦବ। ଆଉ ମାନେ ନା, ଏତେ କଷ୍ଟ କରି ସମ୍ଭାଳିଛି ମାନେ ନିହାତି ଛୁଆମାନେ ଦିଟା ଅଣ୍ଡା ଖାଇବେ। ଏଇ ତିନି ଚାରିଟା ଚାରି ଛଅଟା ଅଣ୍ଡା ରଖିଦେନି, ରଖିଦେଇ ତ ନଅଟା ଅଣ୍ଡା ଦେଇଥିଲି।
ନଅଟା ଅଣ୍ଡା?
ହଁ, ମାନେ ଶୀତ ଦିନ ତ ତା ପରୁଷ ଭିତରେ ଜାଗା ଧରିବା ଦରକାର, ଆମେ ଦେଇଦେବା ସିନା ସେ ଛୁଆ ଦେଇଦେବ। ତାପରେ ତାକୁ ଖାଦ୍ୟ ଯୋଗେଇବା, ତା ପରୁ ତଳେ ରଖିବା ହବା ଦରକାର କହିକି ନଅଟା ଅଣ୍ଡା ଦେଇଥିଲି।
ତାହେଲେ ପାଞ୍ଚଟା ଅଣ୍ଡାଟାକୁ ମାରିଦେଲା ସେ?
ନଅଟା ଅଣ୍ଡାରୁ ଗୋଟା ଅଣ୍ଡାକୁ ତାକୁ
ଖାଇଦେଲା।
କେମିତି ବାହାରିବା ଭିତରେ ତାର ଭାଙ୍ଗିଗଲା।
ଓହୋ।
ପଡ଼ିକି ଭାଙ୍ଗିଗଲା। ଭାଙ୍ଗିଗଲା ପରେ ଆଉ ଥିଲା ଆଠଟା ଅଣ୍ଡା। ଆଗର ବାଇଗଣ ପୁଅ, ହଁ।
ତାପରେ?
ଆଉ ତାପରେ ଆଠଟା ଅଣ୍ଡାରୁ ଦେଖିଲା ଆଉ ଚାରିଟା ଛୁଆ ଦେଇଛି, ଆଉ ଚାରିଟା ଅଣ୍ଡାକୁ ନଷ୍ଟ କରିଦେଇଛି। ସେ ଅଣ୍ଡା ଭିତରେ ଛୁଆ ହେଇଛନ୍ତି, କିନ୍ତୁ ଆଉ କାଢ଼ିଲାନି ତାକୁ। କିଏ ଅଧା ବାହାରିଛି, କିଏ ଚୁଁ ଚୁଁ ହଉଛି।
ତ ବର୍ତ୍ତମାନ ଆମେ ଆସିଛୁ ଆମର କାଳ ଡ୍ୟାମ୍ ବୁଲିବା ପାଇଁ। ଆଉ ମୁଁ ଆଉ ମୋର ବହୁତ ଦିନର ପୁରୁଣା ସାଙ୍ଗ ଚକା, ଚକା ନୟନ ସବୁ ଦେଖୁଛି। ତ ମୋ ସାଙ୍ଗ ଆସିଛି ଚକା ଆଉ ରିଙ୍କୁ ଭାଇ, ଆପଣମାନେ ତ ନିହାତି ଭାବରେ ଜାଣିଛନ୍ତି। ଆମେ ତିନି ଜଣ ସାଙ୍ଗ ଆଜି ଆସିଛୁ ବୁଲିବା ପାଇଁ କାଳ ଡ୍ୟାମ୍। ଆଉ ଆପଣମାନେ ତ ଜାଣିଛନ୍ତି, ଏବେ ଡିସେମ୍ବର ମାସ ଆସିଲା ମାନେ ପିକନିକ୍ କେମିତି ଚାଲିଥିବ, ଆପଣମାନେ ତ ଜାଣିଛନ୍ତି ନିହାତି ଭାବରେ। ତ ବହୁତ ହି ଭିଡ଼ ପିକନିକ୍। ଆଉ ଏବେ ଟିକେ ସନ୍ଧ୍ୟା ହେଇ ହେଇ ଆସିଲାଣି, ଟିକେ ଭିଡ଼ କମିଗଲାଣି ନା? ତ ଟିକେ ଭିଡ଼ କମିଗଲାଣି। ତାପରେ ବି ମାନେ ଆମେ ଭିଡ଼ ବେଳେ ଆସିଥିଲୁ, କିନ୍ତୁ ଭିଡ଼ ବେଳେ ଆକ୍ଚୁଆଲିରେ ମୋତେ ଭିଡ଼ିଓ କରିତେ ପସନ୍ଦ ନୁହଁ, କାହିଁକିନା କେଁ କାଁ ଆବାଜ ହେବ, ସେ ସାଉଣ୍ଡରେ ଆପଣମାନେ ମୁଁ ଯାହା କହୁଥିବି ଆପଣମାନେ ଶୁଣିପାରୁନଥିବେ। ତ ସେଥିଲାଗି ମୁଁ ଭିଡ଼ ବେଳେ ଭିଡ଼ିଓ କରିପାରିଲିନି। ଏବେ ମୁଁ ଆପଣମାନଙ୍କୁ ଫ୍ରିରେ ଭିଡ଼ିଓ କଲି। ଆଉ ଆପଣମାନେ ତ ଦେଖିଛନ୍ତି ବ୍ଲଗ୍ରେ, ଆମେ କାଳ ଡ୍ୟାମ୍ ବହୁତ ଥର ଆସିଛୁ। ଆଉ ଏଇ ସେଇ କାଳ ଡ୍ୟାମ୍, ଆଉ ବହୁତ ଲୋକ ଏଇଥର। ତ ସେଇଟା ତ ଚାଲନ୍ତୁ ଏବେ ଘରକୁ ଯିବା। ତ ଫାଇନାଲି ମୁଁ ଆସିକି ଘରେ ପହଞ୍ଚିଗଲି। ଆଉ ଅନୁ ମ୍ୟାଡ଼ାମ୍ ରାଗିକି ମୋ ସହିତ କଥା ହେଉନାହାନ୍ତି, କାହିଁକିନା ମୋର ବହୁତ ଲେଟ୍ ହେଇଗଲା। ତ ସେଥିପାଇଁ ସେ ରାଗିକି ମୋ ସହିତ କଥା ହେଉନାହାନ୍ତି। ଆଉ ଚାଲିଛି ତାଙ୍କର ଫିଲ୍ମ ଦେଖା। ଶୀତ ବି ବହୁତ ଜୋରରେ ପଡ଼ିଲାଣି। ତ ଆଉ କ'ଣ କହିବି, ଆଜି ପାଇଁ ଏତିକି ଥିଲା। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ।